ଦୋକାନ 98ରୁ ଯିଏ ବିଡିଏ ମ୍ୟୁନିସିପାଲିଟି ପରମିସନ୍ ଅନୁସାରେ ଦୋକାନ କରାହେଇଛି। ଆମକୁ ହଠାତ୍ ୱାର୍ଲଡ ହକି ଖେଳ ହେବା ପାଇଁ ସୌନ୍ଦର୍ଯ୍ୟକରଣ ପାଇଁ ଆମକୁ କହିଛନ୍ତି। କହିଲେ ମଧ୍ୟ ଆମେ କହିଲୁ ଆମକୁ ଟିକେ ସ୍ଥାୟିତ୍ୱ କରିଦିଅନ୍ତୁ, ଯେହେତୁ ପରମିଟର ଦୋକାନ, ଆମକୁ ସିଫ୍ଟିଂ କଲା ପରେ ଆମକୁ ଭାଙ୍ଗିବେ। ଏବେ 3 ଦିନ ଭିତରେ ଆମକୁ ଜାଗା ଦେଖେଇଛନ୍ତି। 3 ଦିନ ଭିତରେ ହେଲା ବେଳକୁ କାଲିଠୁ କାମ ଆରମ୍ଭ କରିଛୁ। କାମ ସରିବା ପର୍ଯ୍ୟନ୍ତ 4-5 ଦିନ ଆମେ ମାଗୁଛୁ ଟାଇମ୍। ଯେହେତୁ ଆମେ ଯିଏ ବିଡିଏ ମ୍ୟୁନିସିପାଲିଟି ଅବଗତ ଆମ ପରମିସନ୍ ଅଛି, ସେଇ ସକାଶେ ଆମେ ମାଗିଛୁ ଯେ ଆମକୁ ଯଦି ଭାଙ୍ଗିବେ ଆଜି, ସେଇଟା ଆଇନ ଅନୁଯାୟୀ କ'ଣ ହେବ ସେଇଟା ମୁଁ ଜାଣିନି। କିନ୍ତୁ ଆମକୁ କହୁଛନ୍ତି ଉଠା ଉଠା, କେମିତି ଉଠେଇବୁ? ମୋ ଲକ୍ଷ ଟଙ୍କା ଜିନିଷ ଦେବ କିଏ? 2 ଲକ୍ଷ ଟଙ୍କା ଜିନିଷ ଅଛି ତା ଭିତରେ, ଫ୍ରିଜ୍ ଅଛି, ଆମେ ଉଠେଇବୁ କେମିତି? ଆମକୁ ଦେଇଛନ୍ତି, ଆଉ 2-4 ଦିନ ଟାଇମ୍ ଦେଲେ ଆମେ ସେଇଟା ସିଫ୍ଟିଂ କରିକି ଆମେ ଯେମିତି ସରକାରକୁ ସହଯୋଗ କରିବୁ। ଜିନିଷ ହକି ଖେଳ ହଉ, ସୌନ୍ଦର୍ଯ୍ୟକରଣ ହଉ, ସମସ୍ତେ ବଞ୍ଚନ୍ତୁ। ଆମ ଦାନା ଖାନା ଯଦି ମାରିକି ଆମକୁ ହଇରାଣ କରିବେ, ଆମେ ଉଠା କରିବୁ କିଛି?
ଆରେ, ଦୀର୍ଘ ଦିନ ଧରି ଆପଣ ଏଠି ବ୍ୟବସାୟ କରୁଥିଲେ, ଆଜି ହଠାତ୍ 2-3 ଦିନ ନୋଟିସ୍ ଭିତରେ ଆପଣ ଯେଉଁ ଉଠେଇ ଦେଲେ, ଆପଣ ପରବର୍ତ୍ତୀ ପନ୍ଥା କ'ଣ ଅବଲମ୍ବନ?
ବିଏମସି ଆମକୁ ଉଠେଇ ଦେଇନାହିଁ। ବିଏମସି ଆମକୁ କହିଛି ଜାଗା ସିଫ୍ଟିଂ କରିକି ଆମକୁ ଭାଙ୍ଗିବ ବୋଲି। ଆମେ ସେଇଟା ଚାହିଁଛୁ ସିଫ୍ଟିଂ କରିବା ପର୍ଯ୍ୟନ୍ତ ଆମକୁ ଟାଇମ୍ ଦେଉ। ଯେଉଁଠି ଜାଗା ଦେଖେଇଛନ୍ତି, ସେ ଜାଗା ଦେଖିଲା ପରେ ଆମେ ସେ ସିଫ୍ଟିଂ କଲା ପରେ ଆମେ ଦୋକାନ ଆମର ନିଜ ଖୋଲାଖୋଲି କରିକି ଆମ ଜିନିଷ ନଷ୍ଟ ହେବ କେମିତି ଆମେ ସେଠି ସୁରକ୍ଷିତ ନେଇ।
ଆପଣଙ୍କୁ ଥଇଥାନ କରିବେ କ'ଣ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇକି ଜାଗା ଡିମାର୍କେସନ୍ କରି ଯାଇଛନ୍ତି।
ଯାଇଛନ୍ତି।
ସେଇଠି ଆମର କାମ ହେଉଛି।
ତାମାନେ ଆପଣ ସରକାରକୁ ସହଯୋଗ କରୁଛନ୍ତି?
ନିଶ୍ଚିତ ସରକାର ସହଯୋଗ କରୁଛୁ। ସରକାର ଆମକୁ ଯଦି ସହଯୋଗ, ଆମେ ସରକାର ସହଯୋଗ କରୁଛୁ। କିନ୍ତୁ ଆମ ଜିନିଷ ନଷ୍ଟ ହେବା ପାଇଁ ଆମେ କହୁଛୁ ଦିନେ ଦିନେ ଟାଇମ୍ ଦେଲେ ଆମ ଜିନିଷ ନେଇକି ଆମେ ଆମ ସୁରକ୍ଷିତ ଜିନିଷ ରଖୁ।